ଯେଉଁମାନେ ଭକ୍ତମାନେ ଆସିବେ, ସେମାନଙ୍କୁ ଆଉ କୌଣସି ରାସ୍ତାରେ ହେଉଛି ଅଟକିବା ପାଇଁ ପଡ଼ିବ ନାହିଁ। ପୁରାପୁରି ଡେଡିକେଟେଡ୍ ପାଥରେ ହେଉଛି ଡାଇରେକ୍ଟ ନ୍ୟାସନାଲ୍ ହାଇୱେରୁ ଆସିବେ, ଯେଉଁଠିକି ଘଣ୍ଟା ଘଣ୍ଟା ଧରି ତାଙ୍କୁ ରାସ୍ତାରେ ଅଟକିବା ପାଇଁ ପଡ଼ୁଥିଲା, ଜାମ୍ ରହୁଥିଲା। ଏବଂ ପୁରୀ ଲୋକମାନେ ବି ଯେଉଁ ଅସୁବିଧା ଫିଲ୍ କରୁଥିଲେ ତାଙ୍କ ସହିତ ମିକ୍ସଅପ୍ ହେବାରେ, ଏଟା ପୁରାପୁରି ଡେଡିକେଟେଡ୍ ପାଥ୍ ରହିବ। ନ୍ୟାସନାଲ୍ ହାଇୱେରୁ ଆସିବେ, ସିଧା ହେଉଛି ଆମର ଏଇ ପିଲିଗ୍ରିମ୍ ସେଣ୍ଟରରେ ପହଞ୍ଚିବେ ଏବଂ ତାପରେ ଡେଡିକେଟେଡ୍ ପାଥରେ ଯିବେ। ରଥଯାତ୍ରା ହୁଅନ୍ତୁ, ସୁନାବେଶ ହୁଅନ୍ତୁ, ଯାହା ବି ଫେଷ୍ଟିଭ ଅକେଜନ୍ ହେଉଛି।
କେତେ ଗାଡ଼ି ଏଠି ରହିବ?
ନା, ପାଖାପାଖି 1400 ଗାଡ଼ି ଏଠି ରହିପାରିବ ଏବଂ 500 ମୋଟରସାଇକେଲ ରହିପାରିବ। ଏଇଟା ଗୋଟେ ମେଜର 3.5 ଏବଂ 3.5 ଏକର ପାଖାପାଖି ରହୁଛି ଏବଂ ଏମିନିଟି ହେଉଛି ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା ଏଠି ରହିବା ପାଇଁ, ବସିବା ପାଇଁ ସୁବିଧା, ଅନ୍ୟାନ୍ୟ ଫେସିଲିଟିଜ୍, ଟଏଲେଟ୍ ଫେସିଲିଟିଜ୍ ସବୁ।
ଆମେନିଟିଜ୍?
ଏଇଟା ହେଉଛି ମିଡ଼ୱେ, ମାନେ ଆମର ଯେଉଁ ମନ୍ଦିର ଆଉ ତାଙ୍କ ଲୋକ ଯେଉଁମାନେ ଆସିଥିବେ, ଏଇଠି ସେମାନେ ରଖିଲେ ଆମ ପାଇଁ ଗୋଟେ ପେସେଜ ଗ୍ୟାପ୍ ବି ମଧ୍ୟ ହେଇପାରିବ ଲୋକମାନଙ୍କୁ ଏଠି କ୍ରାଉଡ୍ କଣ୍ଟ୍ରୋଲ କରିବା।
କେତେ ଶେଷ ହେଇଯାଇଛି?
ନାଇଁ, ଜଲ୍ଦି ଫୁଲ୍ ସୁଇଙ୍ଗରେ ଚାଲୁଛି। ବହୁତ ଜଲ୍ଦି ତାକୁ ସାରିବା ପାଇଁ ଟାସ୍କ ଦିଆଯାଇଛି ଏବଂ ସେମାନେ ମଧ୍ୟ ମାନେ କରୁଛନ୍ତି। ରହିଥିବ, ବସିବା ପାଇଁ ଲାଉନ୍ସ ରହିଛି ଏବଂ ଗୋଟେ ଆମର ମେଡ଼ିଟେସନ୍ ହଲ୍ ବି ମଧ୍ୟ ରହିଛି ଏବଂ ଲୋକଙ୍କ ପାଇଁ ଯାହା ସୁବିଧା ଦରକାର ଏ ଜାଗାରେ ହେଉଛି ସବୁ ଜିନିଷ କରାଯାଉଛି।